ଜାଣନ୍ତି ବିଶ୍ୱର ପ୍ରଥମ ଗୁରୁ କିଏ? ପ୍ରଥମ ଶିକ୍ଷାବିତ୍ କେଉଁ ଦେଶର? ତେବେ ଚାଇନିଜ୍ ଫିଲୋସଫର କନଫ୍ୟୁସିୟସ୍ ଥିଲେ ବିଶ୍ୱର ପ୍ରଥମ ଗୁରୁ। ସେ ଥିଲେ ଜଣେ ଶିକ୍ଷାବିତ୍, ଯିଏ କେବଳ ଚୀନରେ ନୁହେଁ ବରଂ ପୂର୍ବ ଏସିଆ ଏବଂ ବାହାରର ସମାଜକୁ ମଧ୍ୟ ଶିକ୍ଷାଦାନ କରିଥିଲେ। 551 ଖ୍ରୀଷ୍ଟପୂର୍ବରେ ଚୀନର କୁଫୁରେ ଜନ୍ମଗ୍ରହଣ କରିଥିଲେ କନଫ୍ୟୁସିୟସ୍। ଆମେ ଜାଣିଛେ, ଭାରତ ପରି ଚୀନ ମଧ୍ୟ ଏକ ପ୍ରାଚୀନ ସଭ୍ୟତାର ଦେଶ। ତେଣୁ ଚୀନରେ ଯେତେବେଳେ ରାଜନୈତିକ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ସେହି ସମୟରେ ସମାଜକୁ ସଠିକ୍ ଦିଗକୁ ଆଣିବା ପାଇଁ କନଫ୍ୟୁସିୟସ୍ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆସନ୍ତୁ ଜାଣିବା ବିଶ୍ୱର ଏହି ପ୍ରଥମ ଶିକ୍ଷାବିତ୍ଙ୍କ ବିଷୟରେ। କନଫ୍ୟୁସିୟସ୍ ଏକ ସାଧାରଣ ପରିବାରରୁ ଆସିଥିଲେ। ଶିକ୍ଷା ପ୍ରତି ଥିଲା ଖୁବ୍ ଆଗ୍ରହ। ସେତେବେଳେ ଶିକ୍ଷା ଗ୍ରହଣ କରିବା କେବଳ ନିର୍ଦ୍ଦିଷ୍ଟ ବର୍ଗର ଲୋକଙ୍କ ପାଇଁ ସୀମିତ ଥିଲା। ତେଣୁ ଅଜ୍ଞାନତା ଲୋକଙ୍କୁ ଅଧିକ ଦୁଃଖକଷ୍ଟ ମଧ୍ୟକୁ ଠେଲି ଦେଉଥିଲା। ଏହା ହିଁ କନଫ୍ୟୁସିୟସଙ୍କୁ ଆନ୍ଦୋଳିତ କରିଥିଲା। ତାଙ୍କ ଅନୁସାରେ ଶିକ୍ଷା ନିର୍ଦ୍ଦିଷ୍ଟ ବର୍ଗ ପାଇଁ ସୀମିତ ରହିବା ଉଚିତ ନୁହେଁ, ବରଂ ସମାଜର ସବୁ ଶ୍ରେଣୀର ଲୋକଙ୍କ ପାଇଁ ଏହା ଉପଲବ୍ଧ ହେବା ଆବଶ୍ୟକ। ଆଉ ଏହି କ୍ରାନ୍ତିକାରୀ ଚିନ୍ତାଧାରା ହିଁ ତାଙ୍କୁ ସାର୍ବଜନୀନ ଶିକ୍ଷା ଆରମ୍ଭ କରିବାକୁ ପ୍ରେରିତ କରିଥିଲା। କନଫ୍ୟୁସିୟସ୍ ସମସ୍ତଙ୍କ ପାଇଁ ଶିକ୍ଷାକୁ ଗୁରୁତ୍ୱ ଦେଉଥିଲେ। ସେତେବେଳର ସାମାଜିକ ପ୍ରତିବନ୍ଧକ ଭାଙ୍ଗି ସେ ବିଭିନ୍ନ ଶ୍ରେଣୀର ଶିଷ୍ୟଙ୍କୁ ଶିକ୍ଷାଦାନ କରିଥିଲେ। ନିଜ ଶିକ୍ଷାରେ ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ କନଫ୍ୟୁସିୟସ୍। ପ୍ରଥମେ ତ ତାଙ୍କୁ ବିରୋଧ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କନଫ୍ୟୁସିୟସଙ୍କ ଚିନ୍ତାଧାରା 100 ବର୍ଷରୁ ଅଧିକ ସମୟ ଧରି ଚୀନ ସମାଜ, ଶାସନ ଏବଂ ସଂସ୍କୃତିକୁ ପ୍ରଭାବିତ କରିପାରିଥିଲା। ସେ ଭୌତିକ ସମ୍ପତ୍ତି ଅପେକ୍ଷା ନୈତିକ ବିକାଶ ଏବଂ ଉତ୍ତମ ଚରିତ୍ର ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଆଲୋଚନା ଏବଂ ପ୍ରଶ୍ନ ମାଧ୍ୟମରେ ଶିକ୍ଷାକୁ ଉତ୍ସାହିତ କରିଥିଲେ, ଯାହାକି ତାଙ୍କ ଶିକ୍ଷାଦାନର ପଦ୍ଧତିକୁ ଏକ ସ୍ୱତନ୍ତ୍ର ଆକାର ଦେଇଥିଲା। ତେବେ କନଫ୍ୟୁସିୟସଙ୍କ ଚିନ୍ତାଧାରାରେ ପ୍ରେରିତ ହୋଇ ତାଙ୍କ ଶିଷ୍ୟମାନେ ଦି ଆନାଲେକ୍ଟସ୍ ନାମକ ଏକ ବହି ସଂକଳନ କରିଥିଲେ। ଏହି ବହି ପୁରା ବିଶ୍ୱର ନୈତିକ ଚିନ୍ତାଧାରାକୁ ମାର୍ଗଦର୍ଶନ କରିଚାଲିଛି। ତେବେ କନଫ୍ୟୁସିୟସଙ୍କୁ କେବଳ ଜଣେ ଦାର୍ଶନିକ ଭାବରେ ନୁହେଁ, ବରଂ ଶିକ୍ଷକମାନଙ୍କର ଶିକ୍ଷକ ଭାବରେ ବି ମନେ ରଖାଯାଏ। ୟୁନେସ୍କୋ ତାଙ୍କୁ ପ୍ରଥମ ଶିକ୍ଷକ ଭାବରେ ସ୍ୱୀକୃତି ଦେଇଛି। ତାଙ୍କର ଦାର୍ଶନିକ ଜ୍ଞାନ ଆଗାମୀ ଦିନରେ ନୂତନ ଶିକ୍ଷାକୁ ପ୍ରଭାବିତ କରିବ ନିଶ୍ଚୟ। Bureau report, Argus digital.